କମିଶନର ବଦଳୁଛନ୍ତି, କିନ୍ତୁ କିଛି ବି ହେଉନି, ଖାଲି ପ୍ରତିଶ୍ରୁତି ପାଣିର ଗାର। ଏଠି ସାଧାରଣ ଜନତା ଏଠି ଯେଉଁ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ୍ ମ୍ୟାଡ଼ାମ୍।
କୋଉଠୁ ଆପଣମାନେ ଆସିଥିଲେ ଏବଂ ଆପଣମାନଙ୍କର କ'ଣ ସବୁ ସମସ୍ୟା ରହୁଛି? 3 ମାସ ପରେ ଅଭିଯୋଗ ଶୁଣାଣି ଆରମ୍ଭ କରିଛି ବିଏମସି।
ମ୍ୟାଡ଼ାମ୍, ଆମେ ଆକ୍ଚୁଆଲି ଡୁମଡୁମା ଭୁବନେଶ୍ୱର ଆସିଥିଲୁ, ୱାର୍ଡ଼ ନମ୍ବର 64। ମ୍ୟାଡ଼ାମ୍, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ପରେ ଆଜି ଫାଷ୍ଟ ଗ୍ରିଭାନ୍ସ ଥିଲା, ବହୁତ କିଛି ଆଶା ଥିଲା କି ଯେହେତୁ ବିଏମ୍ସି ବି ତତ୍ପର ଦେଖାଉଛି ଖୋଲା ଡ୍ରେନ୍ ମୁକୁଳା ଡ୍ରେନ୍କୁ ନେଇକି। ଲାଷ୍ଟ ୬ ମାସ ହେଲାଣି ଆମେ ସେଇ ଗୋଟେ ହିଁ ପ୍ରୋବ୍ଲେମକୁ ନେଇ ଦୌଡ଼ୁଛୁ। କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ ବା ଇଞ୍ଜିନିୟରିଂ ଟିମ୍ ହୁଅନ୍ତୁ, ସମସ୍ତେ ଏଠି ପ୍ରତିଶ୍ରୁତିର ଗାର। କୌଣସି ବି ହଉ, କିଛି ବି ପ୍ରୋବ୍ଲେମ୍ ଏଠି ସଲ୍ଭ ହେଉନି। କେବଳ ଆଶ୍ୱାସନା ଦେଉଛନ୍ତି ଆଉ କାମ ହେଇଯିବ, କାମ ହେଇଯିବ, କିନ୍ତୁ ଏଠି କେବଳ ଠିକାଦାରଙ୍କୁ ପୋଷଣ କରାଯାଉଛି ବା ୟାଙ୍କ ଭିତରେ ଗୋଟେ ଇଣ୍ଟର କନେକ୍ସନ୍ ଚାଲିଛି। କାମ ଯେଉଁଠି ବି ବନ୍ଦ ରହିଲା, ସେଠି ବନ୍ଦ ରହିଲା, ନୂଆ ଟେଣ୍ଡର ହେଉଛି, ସେଇଟାକୁ ଭାଙ୍ଗିକି ବରଂ ନୂଆ ହେଉଛି, କିନ୍ତୁ ଅସୁବିଧାକୁ ଏଠି ଶୁଣାଯାଉ ନାହିଁ।
ତାପରେ
ମ୍ୟାଡ଼ାମ୍, ସେଠି ଗୋଟେ ଆକ୍ଚୁଆଲି ଗୋଟେ ଡ୍ରେନ୍ଟା ଅଧା କରି ପକେଇଦେଲେ। ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ତିନିଥର ଫିଲ୍ଡ ଭିଜିଟ୍ କଲେ, ଆଶ୍ୱାସନା ଦେଲେ କି ଆମେ ଏଇଟା କରିଦେବୁ, ବହୁତ ଜଲ୍ଦି 45 ଡେଜ୍ ଭିତରେ କରିଦେବୁ, ଏମିତିକି କଲେନି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଁ ନିଜେ ଯାଇକି ଗ୍ରିଭାନ୍ସ ଦେଇଥିଲି। ସେଠି ଗ୍ରିଭାନ୍ସ ରିପୋର୍ଟ ଯେବେ ଆସିକି ଏଠି ପହଞ୍ଚିଲା, ଏମାନେ ସିମ୍ପଲି ଲେଖିଦେଲେ କି ଆମେ ସେଟାକୁ କରୁଛୁ।
କିନ୍ତୁ ବଡ଼ କଥା ହେଉଛି କମିଶନର ବଦଳି ଯାଇଛନ୍ତି, ନୂଆ କମିଶନର ଆସି ସାରିଛନ୍ତି ଏବଂ ନୂଆ କମିଶନରଙ୍କ ସମେତ ନୂଆ ପ୍ରତିଶ୍ରୁତି ବି ଆପଣଙ୍କୁ ମିଳିଥିବ।
ଆଜ୍ଞା, କିନ୍ତୁ କିଛି ନାହିଁ। ଆଜି ବି ଲାଷ୍ଟ 3 ମାସ ପୂର୍ବରୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ମୁଁ ଯେଉଁ ଆଶ୍ୱାସନା ପାଇଥିଲି କି ଆମେ ବହୁତ ଜଲ୍ଦି କାମ କରିଦେବୁ, ବହୁତ ଜଲ୍ଦି ଆପଣଙ୍କର ସଲ୍ଭ କରିଦେବୁ ବା ଟିମ୍ ପଠେଇକି ସେଠି ସଲ୍ଭ କରିଦେବୁ, କିନ୍ତୁ କିଛି ନାହିଁ। ଆଜି ବି ସେମ୍ ଜିନିଷ ରିପିଟ୍ ମ୍ୟାଡ଼ାମ୍।
ନିଶ୍ଚିତ ରୂପେ ସେମ୍ ପ୍ରତିଶ୍ରୁତି ମିଳିଛି। ସେଇ ଡ୍ରେନ୍ର ସମସ୍ୟା ରହିଛି, ମୁକୁଳା ଡ୍ରେନ୍ର। ଆପଣ ବି ସମାନ ୱାର୍ଡରୁ ଆସିଥିଲେ, ସେଇ ସମାନ ପ୍ରତିଶ୍ରୁତି ମିଳିଲା?
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ? କାରଣ ପୂର୍ବରୁ କମିଶନର ଅଲଗା ଥିଲେ, ଗ୍ରିଭାନ୍ସ ଖୋଲିବା ପରେ ପୁଣି ନୂଆ କମିଶନର ଆସି ଯାଇଛନ୍ତି। ବୁଝିଲେ ସମସ୍ୟା ନା କ'ଣ କହିଲେ?
ସେ ତ କହୁଛନ୍ତି ମାସେ ଭିତରେ କାମ ହେବ, 2 ମାସ ହେବ, 3 ମାସ, ଏମିତି ତ ୬ ମାସ ଅଲରେଡ଼ି ବିତିଗଲାଣି, କିନ୍ତୁ କାମ ହେଇପାରୁନି।
ଚେଷ୍ଟା କରିବି, କମିଶନର ଆସିଛନ୍ତି ପ୍ରତିକ୍ରିୟା ନେବାକୁ। ସାର୍, ଗ୍ରିଭାନ୍ସ ପୁଣି ଥରେ ଖୋଲିଛି ଏବଂ ବଡ଼ କଥା ହେଉଛି ଯେ ଆପଣ ଦାୟିତ୍ୱ ନେବା ପରେ ଆପଣଙ୍କର ପ୍ରଥମ ଗ୍ରିଭାନ୍ସ ଥିଲା ଏହା। କ'ଣ କ'ଣ ଭେଟିଲେ, କ'ଣ କ'ଣ ସବୁ ଲୋକଙ୍କର ଡିମାଣ୍ଡ ରହୁଛି, କେଉଁ ଜିନିଷକୁ ନେଇ ବେଶୀ ଡିମାଣ୍ଡ? ଆମେ ଦେଖୁଥିଲୁ ଡ୍ରେନ୍ ଏବଂ ରାସ୍ତାକୁ ନେଇ ବେଶୀ ଡିମାଣ୍ଡ ରହୁଛି ଲୋକଙ୍କର ସମସ୍ୟା ଅଭିଯୋଗକୁ ନେଇ।
ଅଭିଯୋଗ ନେଇକି ଲୋକ ଆସିଛନ୍ତି।
ବହୁତ ଅଭିଯୋଗ ଡ୍ରେନ୍କୁ ନେଇ।
ହଁ, ନାଇଁ, ଏବେ ପର୍ଯ୍ୟନ୍ତ ଯେଉଁମାନେ ଆସିଛନ୍ତି ପ୍ରାୟ ତାଙ୍କର ଲୋକାଲାଇଜ୍ ସମସ୍ୟା ଅଛି ଆଉ କିଛି ଦିନ ହେଲା ସମାଧାନ ହେଇନି ବୋଲି କହୁଛନ୍ତି। ତେଣୁକରି ଆମେ ପର୍ସନାଲି ମୁଁ ଯେତେ ଗ୍ରିଭାନ୍ସ ଆସିଛି କନସର୍ନ ଅଫିସରମାନଙ୍କ ସାଙ୍ଗରେ ଉପରବେଳା ମୁଁ ବସିବି ଆଉ ତାର ହିଷ୍ଟ୍ରି ମୁଁ ଜାଣିବା ପାଇଁ ଚେଷ୍ଟା କରିବି ଆଉ ଶୀଘ୍ର ସମାଧାନ କରିବା ସବୁ ଗ୍ରିଭାନ୍ସର।
ସେ ମୁକୁଳା ଡ୍ରେନ୍କୁ ନେଇକି କିଛି ଅଭିଯୋଗ ଆସିଛି ସାର୍?
ବେସିକାଲି ସମସ୍ୟା କାହାକୁ ନେଇ ଆସୁଛି? କାରଣ ମୁକୁଳା ଡ୍ରେନ୍କୁ ନେଇକି ବି ଏବେ ରିସେଣ୍ଟ ଗୋଟେ ପିଲା ମଧ୍ୟ ପଡ଼ିକି ମୃତ୍ୟୁ ହେଇଛି ତାଙ୍କର ଏବଂ ବିଏମସି ତତ୍ପରତା ଦେଖାଉଛି ତାକୁ ନେଇ।
ହଁ, ନାଇଁ, ନିଶ୍ଚିତ ଭାବରେ ମାନେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଅଛି। ଗୋଟେ ଡ୍ରେନ୍ର ଗୋଟେ ଦୁଇଟା ସମସ୍ୟା ନେଇକରି କିଛି ଲୋକ ଆସିଥିଲେ ଆଉ କିଛି ସମସ୍ୟା ଲୋକାଲାଇଜ୍, ଯେମିତିକି ଭେଣ୍ଡିଂ ଜୋନ୍ ବିଷୟରେ ସମସ୍ୟା ଥିଲା, ରୋଡ଼ ବିଷୟରେ ଥିଲା, ତ ପର୍ସନାଲି କିଛି ଇସ୍ୟୁଜ୍ ଥିଲା। ତ ସେଟା ବି ଆମେ ଯେହେତୁ କିଛି ଦିନ ହେଲା ସେମାନେ ସମାଧାନ ହେଇପାରୁନି ତାଙ୍କର ସମସ୍ୟାର, ତ ନିଶ୍ଚିତ ଭାବରେ ତାର ଟିକେ ହିଷ୍ଟ୍ରି ଆମେ ଜାଣିକରି ତା ବିଷୟରେ ଇମିଡ଼ିଏଟଲି ଆକ୍ସନ୍ ଆମେ ଇନିସିଏଟ୍ କରିବୁ।
କେବେ ସୁଦ୍ଧା ଆମେ କହିପାରିବା?
ସାର୍, ବିଶେଷ କରି ବର୍ଷା ଦିନେ ରାସ୍ତା ବେଶୀ ପ୍ରୋବ୍ଲେମ୍ ଦେଖାଉଛି।
ହଁ।
ପ୍ରାୟତଃ ଅଧା ପାନ୍ଦିରା ହେଇକି ପଡ଼ିଛି। ବିଏମ୍ସି ବି ନ ଯିବାର ଅଭିଯୋଗ ମଧ୍ୟ ସାର୍ ଆସୁଛି। ବିଏମ୍ସି କରୁନି ବୋଲି ମଧ୍ୟ ଅଭିଯୋଗ ସାର୍ ରହୁଛି। ବହୁତ ଜାଗା ସାର୍ ରାସ୍ତା, ଆଗକୁ ବର୍ଷା ଆସିଲାଣି, ଯିବା ଆସିବା ବି ଅସମ୍ଭବ ସାର୍। ସେଠି ଯେଉଁଠି ବିଏମ୍ସି ଅଧା କାମ କରି ଛାଡ଼ି ଦେଇଛି, ସେ ରାସ୍ତା କ'ଣ କେମିତି ହେବ, ଲୋକ ଅଭିଯୋଗ ମଧ୍ୟ ରହୁଛି।
ନାଇଁ, କେତେଟା ଜାଗାରେ ମୁଁ କହିବି ଯେ ଲୋକାଲାଇଜ୍ ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ୍ର କିଛି ସମସ୍ୟା କେତେଟା ଜାଗାରେ ଦେଖାଯାଉଛି, କେତେଟା ଜାଗାରେ ଲିଟିଗେସନ୍ ଦେଖାଯାଉଛି, ଯେଉଁଠି ମାନେ ପ୍ରୋବ୍ଲେମ୍ ଅଛି, ମାନେ କାମ ଆରମ୍ଭ ହେଇଛି କିନ୍ତୁ କାମ କମ୍ପ୍ଲିଟ୍ ହେଇନି। ଆଉ ତ ଏଇସବୁ ସମସ୍ୟାର ସମାଧାନ ଆମେ ଇମିଡ଼ିଏଟଲି କରିବୁ ଯାହା ଯାହା ସମ୍ଭବ ହେବ। ଆଉ ଡ୍ରେନ୍ ବିଷୟରେ ଗୁଡ଼ାଏ ଆକ୍ସନ୍ସ ଆମେ ନେଇଛୁ। ଆଉ ତ ମୁଁ କହିବି ଯେ we are at work and we are with the people and will resolve the issues.
ମୁକୁଳା drain ଗୁଡ଼ିକର ସ୍ଲାବ୍ସ ପଡ଼ିଯିବ ସାର୍?
Sir ମୁଁ
ଆମେ କହିବା କେବେ ସୁଦ୍ଧା ପଡ଼ିଯିବ ମୁକୁଳା ଡ୍ରେନ୍ ଗୁଡ଼ିକର?
ସାର୍, 27 କିଲୋମିଟର ପୁରା ଡ୍ରେନ୍ ମୁକୁଳା ଅଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆପଣ ମାନେ ସମୀକ୍ଷା କରିଥିଲେ, କ'ଣ କେମିତି ତାକୁ ପରବର୍ତ୍ତୀ ସମୟରେ ତାର ସମାଧାନ କରାଯିବ?
କେବେ ସ୍ଲାବ୍ ପଡ଼ିବ?
ହଁ, ନାଇଁ, ଆମେ ମ୍ୟାକ୍ସିମମ୍ ମାନେ ଗୋଟେ ମାସ ଦେଢ଼ ମାସ ଭିତରେ ସେଇ ମୁକୁଳା ଡ୍ରେନ୍ର ଯେଉଁ ସେକେଣ୍ଡାରୀ ଆଉ ଟର୍ସରୀ ଡ୍ରେନ୍ ଅଛି, ତା ଉପରେ ସ୍ଲାବ୍ ଆଉ ଯେଉଁ ଚେମ୍ବର୍ସ ପକାଇବାର ବିଷୟ ଅଛି, ତ ତାର ମାନେ ସେ କାମଟା ଆମେ ଶେଷ କରିବୁ।
ଓକେ।
ସାର୍, କିଛି ଜାଗାରେ ଯେହେତୁ ଯେଉଁ ସ୍ଲାବ୍ ଭାଙ୍ଗି ଯାଉଛି, ପ୍ରୋବ୍ଲେମ୍ ହେଉଛି, ସେଠି ଲୁହା ଚାମ୍ବର ପକାଇବା ପାଇଁ ମଧ୍ୟ ଯୋଜନା କରାଯାଉଥିଲା, ସେଇଟା ସେମିତି କେବେ କେମିତି କରାଯିବ?
ହଁ, ନାଇଁ, ସେଗୁଡ଼ା ସେଇଟା ବି ଆମେ ଟେକଅପ୍ କରିଛୁ। ଯେଉଁ ଟେମ୍ପୋରାରୀ ବ୍ୟାରିକେଡ଼ିଂ କଥା ଅଛି, ସେଇଟା ପ୍ରାୟ ଆମର ସରି ଆସିଲାନି। ପ୍ରାୟ 1 କିଲୋମିଟର ଲେନ୍ଥର ବ୍ୟାରିକେଡ଼ିଂ ଆମେ ଭିନ୍ନ ଭିନ୍ନ ଜାଗାରେ ପ୍ରାୟ 25ଟା ଜାଗାରେ ଆମେ କରିସାରିଛୁ।
ଆଉ ଯେଉଁ ମାନେ ମୁକୁଳା ଡ୍ରେନ୍ର ବିଷୟ ଥିଲା, ସେଥିରେ ବର୍ତ୍ତମାନ ଯେହେତୁ କ୍ଲିନିଂ ସମୟରେ ବି କିଛି ଡ୍ରେନ୍ର ସ୍ଲାବ୍ ଭାଙ୍ଗି ଯାଉଛି, ତ ତାକୁ ଆଉ କେମିତି ଆମେ ଭଲ ଭାବରେ ଆମେ କ୍ଲିନିଂର ବ୍ୟବସ୍ଥା କରିପାରିବା ଆଉ ପରମାନେଣ୍ଟ ବ୍ୟବସ୍ଥା କେମିତି କରିବା, ସେ ଦିଗରେ ଆମେ ବର୍ତ୍ତମାନ ଷ୍ଟେପ୍ ନେଉଛୁ।
ବାକି ଯାକ ଭଲନେରେବଲ୍ ପଏଣ୍ଟ ଯୋଉଠି ପାଣି ଜମୁଛି ମଧ୍ୟ ଆପଣ କହୁଥିଲେ, ଯେଉଁ ସମସ୍ୟା ନେଇକି ମଧ୍ୟ କିଛି ଲୋକ ଆସିଥିଲେ, ସେ ଭଲନେରେବଲ୍ ପଏଣ୍ଟ ପାଇଁ କିଛି କ'ଣ କରାଯାଉଛି ବର୍ତ୍ତମାନ?
ହଁ, ନିଶ୍ଚିତ। ଭଲନରେବଲ୍ ପଏଣ୍ଟରେ ମେନଲି ସୁରକ୍ଷା ଦୃଷ୍ଟିରୁ ଯେଉଁ ଟେମ୍ପୋରାରୀ ବ୍ୟାରିକେଟିଂ କଥା ଥିଲା, ସୋ ସେଟା ଆମେ ପ୍ରାୟ ତାକୁ ଆଡ୍ରେସ୍ କରିଦେଇଛୁ। ଆଉ ଯେଉଁ ଜାଗାରେ ଲୋକାଲାଇଜ୍ ୱାଟର ଲଗିଂ ହେଉଛି, ଯାହାର ଇମିଡ଼ିଏଟ୍ କିଛି ସମାଧାନ ନାହିଁ, ସେଠି ଆମେ ପମ୍ପ ଡିପ୍ଲୟ କରିଛୁ। ଆଉ ଯେଉଁ ଜାଗାରେ ଧରନ୍ତୁ ମାନେ ଲଙ୍ଗ୍ ଟର୍ମ କିଛି ସଲ୍ୟୁସନ୍ ଦରକାର ଅଛି, ତ ତା ପାଇଁ ତାକୁ ଆକ୍ସନ୍ ପ୍ଲାନ୍ରେ ନେଇକରି ଆମେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଆଉ ଯେଉଁଟା ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁଜ୍ ଥିଲା, ତ ସେଇଥିପାଇଁ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ଦୁଇ ତିନିଟା ଭେରିୟସ୍ ଲେଭେଲ୍ସରେ ହେଇକରି ତାକୁ ବି ନିର୍ଦ୍ଦେଶ ଦିଆହେଇଛି। ଇନଫ୍ୟାକ୍ଟ ଆମେ ନିଜେ ବି ସେଥିରେ ଇଣ୍ଟରଭିନ୍ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଜଳବନ୍ଦର ସମସ୍ତ ଭାବେ ମୁକୁଳି ପାରିବ ଆମେ କହିପାରିବା ଆସନ୍ତା ମୌସୁମୀ ବେଳକୁ?
ନାଇଁ, ନିଶ୍ଚିତ ଚେଷ୍ଟା ଜାରି ଅଛି। ମୁଁ କହିବି ଯେଉଁ ମାନେ ଯେହେତୁ ଇସ୍ୟୁଜ୍ ଗୁଡ଼ାଏ ରହୁଛି, ଆମକୁ ଲଙ୍ଗ୍ ଟର୍ମ, ସର୍ଟ ଟର୍ମ ଆଉ ମାନେ ଇମିଡ଼ିଏଟ୍ ଯେଉଁ ସଲ୍ୟୁସନ୍ସ ଦେବାର ଅଛି, ସେଇ ଦିଗରେ ଆମେ ଗୋଟେ IIT ରୁର୍କିର ଟିମ୍କୁ ବି ଆମେ ଡାକିଥିଲୁ। ସେମାନେ ବି ଗୋଟେ ଟେକ୍ନୋ ଫାଇନାନ୍ସିଆଲ ପ୍ରପୋଜାଲ୍ ଆମକୁ ଦେଇଛନ୍ତି। ସେଇଟା ଆମେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ତାକୁ ଡିସ୍କସନ୍ କରି ତା ଉପରେ ଗୋଟେ ନିଷ୍ପତ୍ତି ନିଆଯିବ। ତ ମୁଁ କହିବି ଯେ ଯେହେତୁ କିଛି ପଲିସି ଡିସିସନ୍, କିଛି ମାନେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ଆଉ କିଛି ଇମିଡ଼ିଏଟ୍ BMC ଲେଭେଲରେ ଆକ୍ସନ୍ସ ଯାହା ଦରକାର ଥିଲା, ସେ ବିଷୟରେ ଅଗ୍ରଗତିରେ ଆମେ ଆଗକୁ ବଢ଼ୁଛୁ।
ଓକେ, ଆଜି ବିଏମସିଙ୍କ ସହିତ ଆପଣଙ୍କର ବୈଠକ ଅଛି, ସେ ନେଇ ଆଲୋଚନା କରିବେ?
ଜମି ଅଧିଗ୍ରହଣ ସାର୍ ଗୋଟେ ବଡ଼ ସମସ୍ୟା ସାର୍ ଗୋଟେ ଥିଲା, ଗୋଟେ ଜମି ଅଧିଗ୍ରହଣ ହେଇପାରୁନାହିଁ, ସେଥିପାଇଁ ଡ୍ରେନ୍ ସମ୍ପ୍ରସାରଣ ଠିକ୍ ହେଇପାରୁନି।
ହଁ, ନାଇଁ, ସେଇଠି ବି ଜମି ଅଧିଗ୍ରହଣର ଇମିଡ଼ିଏଟଲି ଯେଉଁ ଜାଗାରେ ଅଲରେଡ଼ି ଆମର କାମ ଚାଲିଛି, ତାକୁ ଆମେ ପ୍ରାୟୋରିଟିରେ ନେଇଛୁ। ଯେଉଁଠି ଅଲରେଡ଼ି ଟେଣ୍ଡର କାମ ହେଇକରି କାମ ଆଧା ଅଧୁରିଆ ହେଇଯାଇଛି, ଜମି ସମସ୍ୟା ଅଛି, ତାକୁ ପ୍ରାୟୋରିଟି ନେଇକରି ତାକୁ ମାନେ ଯେମିତି ରାଜୀବ ନଗର ଅଛି, ସେଇଠି କାମ ପୂର୍ଣ୍ଣ କରାଯିବ।
ସାର୍, ଡ୍ରେନ୍ କହିଲେ ଯେଉଁ କେବେ ସୁଦ୍ଧା ମୁକୁଳା ଡ୍ରେନ୍ର ମାନେ ଟାର୍ଗେଟ୍ ରହୁଛି କି ସ୍ଲାବ୍ ପଡ଼ିଯିବା ପାଇଁ 2 ମାସ, 4 ମାସ, 5 ମାସ, 6 ମାସ?
ହଁ, ମୁଁ କହିଲି ଆମେ ମାନେ ତାକୁ ଆଉ ଟିକେ ଆକ୍ସେଲରେଟ୍ କରି ଦେଢ଼ ମାସ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
Thank you sir, thank you.
କମିଶନରଙ୍କ ପ୍ରତିକ୍ରିୟା ଯାହା ସେ ସୂଚନା ଦେଉଥିଲେ। ବିଶେଷ ଭାବରେ ଗ୍ରିଭାନ୍ସ ସେଲ୍କୁ ଆଜି ପ୍ରଥମ ଦିନରେ ନୂଆ କମିଶନର ଦାୟିତ୍ୱ ନେବା ପରେ ବିଏମ୍ସିର ପ୍ରଥମ ଗ୍ରିଭାନ୍ସ ଏବଂ ପ୍ରଥମ ଗ୍ରିଭାନ୍ସରେ ସେ ଯେଉଁଭଳି ସୂଚନା ଦେଉଥିଲେ, long term, short term period ରହିଛି, ଦୁଇଟି ବିଭାଗରେ କାମ କରିବାକୁ ପଡ଼ିବ ଏବଂ ତାକୁ ନେଇ ଅନେକ ଟେଣ୍ଡର ପ୍ରସ୍ତୁତ କରାଯାଇଛି, ଲୋକଙ୍କ ସମସ୍ୟାକୁ ଶୁଣାଯାଇଛି ଏବଂ ବିଶେଷ କରି ଭୁବନେଶ୍ୱର ଯେଉଁ ଡ୍ରେନ୍ କଥା କୁହନ୍ତୁ, ଯାହାକି ବଡ଼ ସମସ୍ୟା ରହିଛି, ତାକୁ ନେଇ ଯେଉଁ ସବୁ ଅଭିଯୋଗ ରହିଛି ତାର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ଯାହା ସେ ପ୍ରତିକ୍ରିୟା ଦେଉଥିଲେ।